ହାତୀ କବଳରୁ ଅଳ୍ପକେ ବର୍ତ୍ତିଲେ ଶିଶୁ ଛୁଆ। ଗତ କିଛି ଦିନ ହେଲା ମୟୁରଭଞ୍ଜରେ ହାତୀ ତାଙ୍କର ଆତଙ୍କ ଖେଳୁଥିବା ବେଳେ ଗତ ରାତିରେ ପୁଣି ମୟୁରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ କୁଜିଆମଠାରେ ଦେଖିବାକୁ ମିଳିଛି ଝାଡ଼ଖଣ୍ଡୀ ହାତୀପଲଙ୍କର ଉପଦ୍ରବ। ଲୋକେ ଶୋଇଥିବା ସମୟରେ ଗାଁରେ ପଶି ଅନେକ କ୍ଷୟକ୍ଷତି ଘଟାଇଥିବା ବେଳେ ରାତିରେ ଘରେ ଶୋଇଥିବା ଏକ ଛୋଟ ଛୁଆ ଉପରେ କାନ୍ଥ ଭାଙ୍ଗି ପଡ଼ିଥିଲା। ମାତ୍ର ଈଶ୍ୱରଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶିଶୁ ଛୁଆ। ଶିଶୁ ଛୁଆ ତାଙ୍କର ଚିତ୍କାର ଶୁଣି ଘର ଲୋକେ ଦୌଡ଼ି ଆସି ଛୁଆଟିକୁ ଉଦ୍ଧାର କରିଥିଲେ। ଏପଟେ ସାଧାରଣରେ ହାତୀପଲକୁ ଘଉଡ଼ାଇବା କାର୍ଯ୍ୟରେ ବନ ବିଭାଗର ଆନ୍ତରିକତା ନଥିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଗ୍ରାମ କୁଜିଆମ। ଆମେ ମା ବାପା ସେମାନେ ଗୋଟେ ରୁମ୍ରେ ଶୋଇଥିଲେ ଆଉ ମୁଇଁ ଗୋଟେ ରୁମ୍ରେ ଶୋଇଥିଲି। 10:30 ବେଳେ ଶୋଇଥିଲୁ ଖାଇ ପିଇକି। ଆଉ ସେତେବେଳେ ହାତୀ ଆସିକି, ମୁଁ ଶୋଇଥିଲି ରୁମ୍ରେ, କାନ୍ଥଟାକୁ ମାରିଦେଲା। କାନ୍ଥଟି ଯାଇକି ମୋ ଦେହ ଉପରେ ପଡ଼ିଲା ଆଉ ଅଳ୍ପ ସମୟ ପାଇଁ ମୁଁ ମରିଯାଇଥିଲି। ମୋ ମା ବାପା ଆସିକି, ମୁଁ ଚିଲେଇଲି, ମୋ ମା ବାପା ଆସିକି ମୋତେ ଉଠାଇ ନେଇଗଲେ। ମୁଁ ଆଉ ଅଳ୍ପ ସମୟ ପାଇଁ ମରିଗଲି।
ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।